Hi guys, welcome back to my YouTube channel. ରଥଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଆମେ ଏବେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଦୁଇ ସାଙ୍ଗ ବାହାରି ପଡ଼ିଲୁ। ଆମେ ମେଦିନପୁର ରଥଯାତ୍ରା ଦେଖି ସାରିଲା ପରେ ବିଭିନ୍ନ ସ୍ଥାନମାନଙ୍କୁ ରଥଯାତ୍ରା ଦେଖିବା ପାଇଁ ଯିବୁ।
ବିଭୁ ଦେଖନ୍ତୁ, ରଥ ଦେଖିବା ବୋଲି 3ଟା ବେଳୁ ଆମକୁ ସହିତ ଦେଇନି, ଫୋନ୍ କରିକି ଉଠେଇଦେଲା ଆଉ ବାହାରିକି ପୁରା ରାଗିଗଲାଣି। ଦେଖନ୍ତୁ, ଆପଟିକି ମୁହଁ କରୁছে ରାଗିକି। ଚାଲନ୍ତୁ, ଏବେ ଯିବା ରଥ ପାଖକୁ। ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଏଠି ଗାଡ଼ି ପାର୍କିଂ କରିକି ଯିବୁ ଆଉ।
ମହାପ୍ରଭୁମାନେ ଆସି ରଥରେ ବିରାଜମାନ ହେଲେଣି। ରଥଟଣା କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଏଠାରେ ଅନୁଷ୍ଠିତ ହେବ।
ଆମେ ଏବେ ଗଣ୍ଡିବେଡ଼ା ଆଉ ରାଇଗୋଳା ରଥ ଦେଖିବାକୁ ଯାଉଛୁ। ଏତେ ଲେଟ୍ ଆସିବାର କାରଣ କ'ଣ ଆଜି? ସବସ୍କ୍ରାଇବର ଭାଇମାନଙ୍କୁ କୁହନ୍ତୁ, କାହିଁକି ଏତେ ଆସିବାର ଏତେ ଲେଟ୍? ଫାଇନାଲି ରାଇଗୋଳା ପହଞ୍ଚିଗଲୁ। ଏବେ ଏଇ ଚାଲିଲୁ ମନ୍ଦିର ପାଖକୁ। ପହଞ୍ଚିଗଲୁ। ସବୁ ଚାଲି ଚାଲିଆ ସବୁ ଚାଲିଲୁ। ସେଠୁ ଗାଡ଼ି ଆଲାଉ ନାହିଁ, ପାର୍କିଂ କରିକି ସେଠି ଗାଡ଼ି ଆସିବ।
ଏବେ ପ୍ରସାଦ ସେବନ ଚାଲିଛି। ମହାପ୍ରଭୁମାନେ ଏବେ ରଥରେ ବିରାଜମାନ କରିବେ।
ଏଇଠି।